ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। କାରଣ ବ୍ରହ୍ମପୁର ସହରରେ ଦୀର୍ଘ 50 ବର୍ଷ ଧରି ଲୋକ ପାଣି ପାଇଁ ଡହଳ ବିକଳ ହେଉଥିଲେ, ଆଜି ତାହା ଦୂର ହେବା ପାଇଁ ଯାଉଛି। ଏବଂ ବିଶେଷ ଭାବେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ, ଘରେ ଆଉ ଫିଲ୍ଟର ବି ଆବଶ୍ୟକତା ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଚିନ୍ତା କରିଥିଲେ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ଭେଟି ଦେଇଥିଲେ, ଆଜି ତାହା ପ୍ରତିଫଳନ ହେଇଛି। ଏବଂ ଆଉ ଅଳ୍ପ ଅଞ୍ଚଳ ରହିଛି, ଯାହାକି ଆସନ୍ତା ଜୁନ୍ ମାସ ସୁଦ୍ଧା କମ୍ପ୍ଲିଟ୍ ହେବ। ତେଣୁ ବ୍ରହ୍ମପୁରବାସୀ ଏହା ସବୁଦିନ ପାଇଁ ମନେ ରଖିବେ ଏବଂ ଏହା ଆମ ପାଇଁ ଏକ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବ୍ରହ୍ମପୁରବାସୀଙ୍କୁ ଇଏ ଏକ ବଡ଼ ଭେଟି। ଗୋପାଳପୁର ଆଜି ଭାରତବର୍ଷର ଦ୍ୱିତୀୟ ସହର ଭାବେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ଆଜି ଲୋକାର୍ପିତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଗୋପାଳପୁରବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଏଇଭଳି ଏକ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ହୃଦୟର ପ୍ରିୟପାତ୍ର ହୋଇପାରିଛନ୍ତି। ଏବଂ ଆଗରୁ ସିଏ ଗରିବ ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବା ସହିତ ଆଜି ଗୋଟେ ଯେଉଁ ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳର ସମସ୍ୟା, ତାକୁ ଦୂର କରିବା ସହିତ ବିଶୁଦ୍ଧ ପାନୀୟ ଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଆଜି ଯୋଗାଇଥିବା ଯୋଗୁଁ ଅଶେଷ ଅଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।